ହେ ଡାକ୍ତର, ଦେଖ ରୋଗ ମୋହର, ଜୁହାର ହେ ଡାକ୍ତର, ଦେଖ ରୋଗ ମୋହର, ଜୁହାର ହେ ଡାକ୍ତର। ପଲଙ୍କରେ ଯାର ରାତି ବିତୁଥିଲା, ପଲଙ୍କରେ ଯାର ରାତି ବିତୁଥିଲା, ସେ ଶୋଉଛି ଏବେ ଦାଣ୍ଡ ଦୁଆର, ଜୁହାର ହେ ଡାକ୍ତର। ହଉଛି ମୋ ଶୁଖିଲା କାଶ, ଘରଣୀକୁ ଲାଗୁଛି ବିଷ। ହଉଛି ମୋ ଶୁଖିଲା କାଶ, ଘରଣୀକୁ ଲାଗୁଛି ବିଷ। ତା ଘରେ ଥରେ, ତା ଘରେ ଥରେ ଛିଙ୍କି ଦେଲି ବୋଲି, ତା ଘରେ ଥରେ ଛିଙ୍କି ଦେଲି ବୋଲି, ସେ କରିଛି ମତେ ଘରୁ ବାହାର, ଜୁହାର ହେ ଡାକ୍ତର, ଦେଖ ରୋଗ ମୋହର, ଜୁହାର ହେ।
ମୁଁ ଡାକ୍ତର ନୁହଁ।
ଆଉ?
ମୁଁ କମ୍ପାଉଣ୍ଡର।
ଏ ଅଯଥା ଗଲା ମୋ ନମସ୍କାର। କୁଆଡ଼େ ଗଲେ ତମ ଡାକ୍ତର?
ଡାକ୍ତରଙ୍କୁ ହେଇଛି ଜ୍ୱର। ସିଏ ଶୋଇଛନ୍ତି ଘରେ, ଏଠେଇ ଡ୍ୟୁଟି ମୋର।
ହଉ ହେଲା, ଡାକ୍ତର ହୁଅ କି କମ୍ପାଉଣ୍ଡର, ଏବେ ମତେ ଚେକଅପ୍ କର।
ମୁଁ ଆଜି ପର୍ଯ୍ୟନ୍ତ ଯାହାକୁ ସବୁ ଚେକଅପ୍ କରିଥିଲି, କେହି ଗୋଟା ଭଲ ହେଇନାହାନ୍ତି। ହଉ ବାପା, ଯଦି କହୁଛୁ କରିବି। ହଉ, ଆଚ୍ଛା କହିଲୁ ବାପା, କ'ଣ ହେଇଛି କହ। କହିଲୁ କ'ଣ ହେଇଛି?
ନାକରୁ ଖାଲି ବୋହୁଛି।
କ'ଣ?
ପାଣି।
ଓହୋ, ହଁ।
ଆଉ ଶୁଖିଲା କାଶ ହଉଛି। ଛିଙ୍କ ହଉଛି।
ଆଚ୍ଛା, ଆଉ କ'ଣ ହେଇଛି ତ କହିଲ?
କ'ଣ ହେଇଛି? ମତେ ତ ଲାଗୁଛି ସାରା ବିଶ୍ୱରେ ଯୋଉ ରୋଗଟା ସାମାନ୍ୟିକ ହେଇଛି, ମତେ ବୋଧେ ସେଇ ରୋଗ ହେଇଛି।
ମାନେ ତୁ ଯାହା କହୁଛୁ ସେଇଟା ଇଣ୍ଟରନ୍ୟାସନାଲ ବେମାରୀ। ଏ ବାପା, ସେଥିପାଇଁ ଏଠି କିଛି ବ୍ୟବସ୍ଥା ନାହିଁ, ଏଠି କିଛି ପ୍ରତିକାର ନାହିଁ। ତୁ ବାହାର ବାହାର ବାହାର।
ମତେ ହେଇନି। ମୋର ଯାହା ଯାହା ଲକ୍ଷଣ ସବୁ ବାହାରୁଛି, ମୋର ଆଶା ଓ ବିଶ୍ୱାସ ମତେ ହେଇଥିବ ବୋଲି।
ମାନେ?
ମାନେ ମତେ ସିଏ କହିଛନ୍ତି ତମକୁ ବୋଧେ ସେଇଆ ହେଇଯାଇଛି।
କିଏ ସେ ଡାକ୍ତର?
ଡାକ୍ତର ନୁହଁ, ମୋ ସ୍ତ୍ରୀ।
ସ୍ତ୍ରୀ? ସେ ତମ ସ୍ତ୍ରୀ କଣ ଡାକ୍ତର?
ମୋ ସ୍ତ୍ରୀ ଡାକ୍ତର ନୁହଁ। ଏଇ ରେଡିଓ, ଟିଭି, ଖବର କାଗଜ ଆଉ ସେଇ ମୋବାଇଲ ଦେଖି ଦେଖି ସେ ସବୁ ଲକ୍ଷଣ ଜାଣି ଯାଇଛି। ମତେ ଏଇଥିପାଇଁ କହୁଛି ତମର ବୋଧେ ହେଇଛି।
ଏ ବାବା, ହେ ବାବୁ, ଏ ଯଦି ସିଏ ଏତେ ସବୁ ଲକ୍ଷଣ ଜାଣିଛନ୍ତି, ତାହେଲେ ତମକୁ ହେଇଛି।
କଣ ହେଇଛି?
ତାହେଲେ ସେ ହେଇଛି। ବାବୁ, ତମେ ଏଠି ଗଲ।
ମୁଁ ଯିବାକୁ ଆଇଛି ନା ଏଠି ଦେଖେଇବାକୁ ଆଇଛି? ଯଦି ହେଇଛି
ହଁ।
ନା, ମତେ ହେଇନଥିବ।
ତମେ ହେଇନଥିବ ବୋଲିକା ଜାଣିଲ କେମିତି?
ନା, ମୁଁ ତ ଜାଣିଛି ମତେ ହେଇନଥିବ, ଆଉ ମୁଁ ଖାଇଛି।
ଖାଇଛ?
ହଁ।
ସିଏ ରୋଗ ପାଇଁ ଆଜି ପର୍ଯ୍ୟନ୍ତ ଔଷଧ ନାହିଁ, କହିଲା କଣ ନା ମୁଁ ଖାଇଛି।
ଔଷଧ କଣ ଦରକାର? ମୁଁ ତ ତୁଳସୀ ପତ୍ର ଖାଇଛି।
ଆଁ?
ତୁଳସୀ ପତ୍ର ଖାଇଛି।
ତୁଳସୀ ପତ୍ର ଖାଇଛ?
ହଁ।
ଇଏ ତୁଳସୀ ପତ୍ର ଖାଇବାକୁ ତମକୁ କିଏ କହିଲା?
କହିବେ କଣ, ଆମ ଗାଁଟା ସାରା ଲୋକ କହିଲେ, ମୋ ଭଳିଆ ଯେତେକ ଗୁପଚୁପ ବେପାରୀ ସମସ୍ତେ ଖାଉଥିଲେ। ମତେ କହିଲେ ଗୌରା ତୁ ଖା, ମୁଁ ଖାଇଛି। ଖାଲି ମୁଁ ଖାଇ ନାହିଁ, ଏ କଥା କୁଆଡ଼େ ବଡ଼ ପଣ୍ଡାକୁ ମହାପ୍ରଭୁ ସପନେଇଛନ୍ତି ବୋଲି କହିଛି।
ସପନେଇଛନ୍ତି ନା ଆଉ କଣ? ଏରେ ଯେତେବେଳେ ବ୍ରହ୍ମ ବିଭ୍ରାଟ ହେଲା, ସେତେବେଳେ ଜଗନ୍ନାଥ ସପନେଇଲେନି?
ନା।
ଯେତେବେଳେ ରତ୍ନ ଭଣ୍ଡାର ଚାବିଟା ହଜିଗଲା, ସେତେବେଳେ ଜଗନ୍ନାଥ ତ ସପନେଇଲେନି?
ନା।
କହିଲା କଣ ନା ଜଗନ୍ନାଥ ସପନେଇଲେ। ଆଏ ବଡ଼ ପଣ୍ଡା ପରା କହିଛନ୍ତି ତାଙ୍କୁ ସପନ ହେଇନେଇ।
ହେଇନାହିଁ।
ଏଗୁଡ଼ାକ ସବୁ ତୁଚ୍ଛା ଗୁଜବ। ଅବଶ୍ୟ ତୁଳସୀ ପତ୍ର ଦେହ ପ୍ରତି ହିତ, ହେଲେ ତୁଳସୀ ପତ୍ର ଖାଇଲେ କରୋନା ଭଲ ହବ, ୟାର କିଛି ପ୍ରମାଣ ଏବେ ଯାକେ ହେଇନି।
ତାହେଲେ ମୁଁ କଣ କରିବି?
ବାରମ୍ବାର ସାବୁନରେ ହାତ ଧୋଇବୁ।
ଧୋଇବି।
ଗହଳିକି ଯିବୁ ନାହିଁ।
ଯିବି ନାହିଁ।
ଘରେ ରହିବୁ।
ରହିବି।
ପୋଖରୀରେ ଗାଧେଇବୁନି।
ଗାଧେଇବି ନାହିଁ।
ମୁହଁରେ ମାସ୍କ ବାନ୍ଧିବୁ।
ହେ କିଆଁ ବାହାରକୁ ଯିବି, କିଆଁ ମାସ୍କ ବାନ୍ଧିବି, କିଆଁ ହାତ ମୁଁ ଧୋଇବି, ମୂଳୁ ମାଇଲେ ଯିବ ସରି ଏ କଥା କରିବି। ହୟ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଇଏ ମାସ୍କ କିଆ ବାନ୍ଧିବି, ସାବୁନରେ କିଆ ହାତ ଧୋଇବି, ସାବୁନଟାକୁ ଖୋଳାରେ ରଖିକି ମୁହଁରେ ବାନ୍ଧିଦେବି, ଚାଲିବି।
କି ଅସମ୍ଭବ ଲୋକ ଇଏ। ହଉ ଆଜ୍ଞା, ଆପଣମାନେ ସଚେତନ ରୁହନ୍ତୁ ଆଉ ସ୍ୱଚ୍ଛତାରେ ରୁହନ୍ତୁ, ଆଉ ଗୁଜବକୁ ମୋଟେ ଧ୍ୟାନ ଦିଅନ୍ତୁ ନାହିଁ।